+2 ଫାର୍ଷ୍ଟ ଇୟର୍ ପିଲାମାନେ, +2 ଫାର୍ଷ୍ଟ ଇୟର୍ର ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତେ ପିଲାମାନଙ୍କର ଇଂରାଜୀ ରହିଛି ପ୍ରଥମ ବିଷୟଟି, ଯିଏକି ଷ୍ଟାଣ୍ଡିଂ ଅପ୍ ଫର୍ your ସେଲ୍ଫର। ମୁଇଁ ୟୁନିଟ୍ 1 ଅଲରେଡ଼ି କମ୍ପ୍ଲିଟ୍ କରିସାରିଛି ଏବଂ ଆଜି ଆମେ ଡିସ୍କସନ୍ କରିବା ୟୁନିଟ୍ 2। ହେଲା ତ, ଷ୍ଟାଣ୍ଡିଂ ଅପ୍ ଫର୍ your ସେଲ୍ଫର unit 2କୁ ଆଜି ଆମେ ଡିସ୍କସନ୍ କରିବା ପିଲାମାନେ, +2 first year arts, science, commerce ପିଲାମାନେ, ବୁଝୁଛ ତ? ୟୁନିଟ୍ 2ର ଇଂରାଜୀକୁ ଆମେ ଡିସ୍କସନ୍ କରିବା। ତ ୟୁନିଟ୍ 1 ଯେଉଁମାନେ ଦେଖିନ, ଚ୍ୟାନେଲ୍ର ପ୍ଲେ ଲିଷ୍ଟରେ ଅଛି। ଅଲରେଡ଼ି ମୁଁ +2 ଫାର୍ଷ୍ଟ ଇୟର୍ ପିଲାଙ୍କର MIL ବିଷୟ ପଢ଼ି ସାରିଲିଣି ଏବଂ ରାଜନୀତି ବିଜ୍ଞାନ ପଢ଼ା ଚାଲିଛି, ଅପସନାଲ୍ ଓଡ଼ିଆ ବି ଚାଲିଛି ଫାର୍ଷ୍ଟ ଇୟର୍ ପିଲାଙ୍କର। ଚ୍ୟାନେଲ୍ର ପ୍ଲେ ଲିଷ୍ଟରେ ସବୁ ଅଛି ଏବଂ ଡିସ୍କ୍ରିପ୍ସନ୍ ତଳେ ତୁମମାନଙ୍କର ଲିଙ୍କ୍ ଦେଇଯାଇଛି ଟେଲିଗ୍ରାମ ଚ୍ୟାନେଲ୍ର, ଆରାମସେ ତୁମେମାନେ ବି ଜଏନ୍ ହେଇପାର। ହେଲା ତ, ଯିବା ଆମେ। ୟୁନିଟ୍ 1 ପଢ଼ିଥିଲେ ଯେ କି ରାଇଟରଙ୍କର ବାପା ମାଆଙ୍କର ଡିଭୋର୍ସ ହେଇଯାଇଥିଲା। ତ ରାଇଟର ଏକୁଟିଆ ରହୁଥିଲେ ରୁଷିଆ, ମସ୍କୋ ଷ୍ଟ୍ରିଟ୍ର ରୁଷିଆର। ତ ସେତିକି ଜାଣିଥିଲେ ଏବଂ ରାଇଟର ସେ ଯେଉଁ ଗଳିରେ ରହୁଥିଲେ, ସେଇଠୁ ସେ ବିଭିନ୍ନ ପ୍ରକାର ଖରାପ ଜିନିଷ ଶିଖିଥିଲେ, ଆମେ ଏତିକି ଜାଣିଥିଲେ। ତ ବିଷୟ ସରିଲା ପରେ ଆମେ କୋଶ୍ଚିନ୍ ଆନ୍ସରକୁ ଆଲୋଚନା କରିବା। ତ ଦେଖିବା unit warm up. Do you think the narrator was scared of someone in a particular? ତୁମେ ଭାବୁଛ ଯେ କି ରାଇଟର କାହାକୁ ଡରୁଥିଲେ କି କାହାକୁ ଭୟ କରୁଥିଲେ, ପର୍ଟିକୁଲାର କାହାକୁ? Read the following unit of the text, find out the reason that made every boy scared of Red. ତ ଆମେ ୟାକୁ ପଢ଼ିବା ଆଉ ଜାଣିବା ୟୁନିଟ୍ରେ କାହିଁକି ପ୍ରତ୍ୟେକ ଲୋକ ରେଡ଼୍କୁ ଡରୁଥିଲେ। ଓକେ, ଯିବା ତ ଟେକ୍ସଟକୁ ଯିବା। ୟୁନିଟ୍ 1 ଦେଖିନ ଯଦି ଦେଖିନ, ନହେଲେ ବୁଝିପାରିବନି। ତାପରେ ୟୁନିଟ୍ 2ଟାକୁ ବି ଦେଖିନେବ। ଦେଖ ତ, the ruler of our street, the ruler, ruler ମାନେ କ'ଣ ପିଲେ? ଶାସକ। ରୁଲର ମାନେ ହେଉଛି ଶାସକ। The ruler of our street was a boy of about 16 who was a nicknamed Red. ଯେ କି ଆମ ଏ ଗଳିରେ ବା ଆମ ଏ ଯେଉଁ ଗଳିରେ ଯେଉଁ ଲୋକ ରୁଲର ଥିଲା ବା ଆମ ଗଳିରେ ଥିବା ରୁଲର ଜଣେ ଯିଏକି ଶାସକ ଥିଲା, ତା ନାଁ ଥିଲା ରେଡ଼୍, ଯାହାର ବୟସ ଥିଲା 16 ବର୍ଷ, 16, ମାତ୍ର 16 ବର୍ଷର ପିଲା ଥିଲା। 16 ବର୍ଷ ମାନେ 16 ବର୍ଷର ଜଣେ ରୁଲର ଥିଲା ଆମ ଗଳିର, ତା ନାଁ ଥିଲା red. Red was big and broad shoulder. ରେଡ଼୍ର କ'ଣ ଥିଲା ନା ବିଗ୍ ଆଣ୍ଡ ବ୍ରୋଡ଼ ମାନେ ବଡ଼ ବଡ଼ ବାହୁ ଥିଲା, ସୋଲ୍ଡର ଥିଲା। ବିୟଣ୍ଡ his years ମାନେ କ'ଣ? ରେଡ଼୍ ବୋଧେ ଜିମ୍ ଯାଉଥିଲା। ରେଡ଼୍ର ବଡ଼ ବଡ଼ ସୋଲ୍ଡର, ବଡ଼ ବଡ଼ କାନ୍ଧ, ବଡ଼ ବଡ଼ ବାହା ଥିଲା। ମାନେ ତୁମେ ଜାଣିନ ଯେମିତି ଜିମ୍ ଗଲେ ଦେଖାଯାଇଥାଏ ସେଭଳି। ତାପରେ ଦେଖିବା ପିଲେ କ'ଣ ରହିଲା। ତାପରେ ଦେଖିବା ଲାଇନ୍ରେ କ'ଣ ହେଲା କିରେ? +2 ଫାର୍ଷ୍ଟ ଇୟର୍ ପିଲେ, ଆର୍ଟ, ସାଇନ୍ସ, କମର୍ସ ପିଲାମାନେ, ଇଂରାଜୀ ଦ ଷ୍ଟାଣ୍ଡିଂ ଅପ୍ your ସେଲ୍ଫର unit 2. Red walked masterfully up and down our street. Red କ'ଣ କରୁଥିଲା ନା ଦାଦା ଭଳି ଚାଲୁଥିଲା ଆମ ଗଳିରେ, ଯାଉଥିଲା ଆସୁଥିଲା, ଯାଉଥିଲା ଆସୁଥିଲା, ଯାଉଥିଲା ଆସୁଥିଲା, ପୁରା ମାଷ୍ଟରଫୁଲି ଦାଦା ଟାଇପ୍ର ଛାତି ଫୁଲେଇ ଚାଲୁଥିଲା। Legs wide and with a slightly rolling gait like a seaman on the deck. ଯେମିତି ଦେଖିଥିବ ନାବିକ, ଧର ଏଇଟା ମନେ କରାଯାଉ ନା ନାବିକରେ ସବୁ ଲୋକ ଏଇଠି ବସିଥାନ୍ତି, କିନ୍ତୁ ଯିଏ ନା ଚଲାଉଥାଏ ବା ନା ସେମିତି ଆଗରେ ବସିଥାଏ ଏବଂ ଆଗେ ଆଗେ ଚାଲିଥାଏ, ତା ପଛରେ ସମସ୍ତେ ବସିକି ଯାଇଥାନ୍ତି। ଠିକ୍ ସେଇଭଳି ରେଡ଼୍ କ'ଣ କରେ ନା ଆଗେ ଆଗେ ଚାଲିଥାଏ ଏବଂ ତା ପଛରେ ତାର ତିନରୁ ଚାରୋଟି ଖଣ୍ଡେ କ'ଣ ଲ୍ୟୁଟନାଣ୍ଟସ୍, ଯେଉଁଟା ଆମେ କହିପାରିବା ତାର ଚେଲା, ସେମାନେ ଚାଲୁଥାନ୍ତି। ଦେଖିବା ତାପରେ କ'ଣ ରହିଲା ପିଲେ। ତାପରେ for under his cap it peaked always at the back of his head. Red କେଉଁ ଭଳି ପିନ୍ଧିଥାଏ ଗୋଟେ ଟୋପିଟି? ରେଡ଼୍ ଯେଉଁ ଟୋପିଟିକୁ ପିନ୍ଧିଥାଏ ପିଲାମାନେ, ସେ ଟୋପିର ଅଗ୍ରଭାଗକୁ ପଛକୁ ବୁଲେଇ ଦେଇଥାଏ। ଦେଖିନ ଦାଦାମାନେ ଯେଉଁମାନେ ଗୁଣ୍ଡା, ଯେଉଁମାନେ ଗାଁର ଯେମିତି ଡନ୍ ବାଜନ୍ତି, ସେମାନେ ଟୋପିଟାକୁ ସଦାବେଳେ ପାଇଁ ବୁଲେଇକି ପିନ୍ଧିଥାନ୍ତି। ସେମାନେ କେମିତି ଚାଲନ୍ତି ନା ଦାଦା ଟାଇପ୍ର ହାତ ଫୁଲେଇ, ଛାତି ଫୁଲେଇ, ପୁରା ଏମିତି ଦାମ ଦାମ କରି ଚାଲିଥାନ୍ତି। ଠିକ୍ ସେଇଭଳି ରେଡ଼୍ ଚାଲୁଥିଲା। ଏବଂ ରେଡ଼୍ର ଡ୍ରେସ୍ କେଉଁ ଭଳି ଥିଲା ନା ରେଡ଼୍ ଗୋଟେ ପିନ୍ଧିଥିଲା ଟୋପିଟିଏ, ସେ ଟୋପିଟାକୁ ସଦାବେଳେ ପାଇଁ ଟୋପିର ଯେଉଁ ଅଗ୍ରଭାଗକୁ ପଛକୁ ବୁଲାଉଥିଲା। For his forelock tumbled down in a fiery cascade and out of his round pock marked face green eye like cat's. ତା ମୁହଁରେ ଚାରିଆଡ଼େ ସବୁ ଦାଗ ଥିଲା, ଯେମିତି ବିଲେଇ ଫିଲେଇ ରାମ୍ପି ଦିଅନି, ଯେମିତି ସବୁ ଚମ ଧୁଡ଼ିକିଲା ଭଳି ରାଗ ନଥାଏ, ତା ରେଡ଼୍ର ମୁହଁରେ ସେଇଭଳି ଦାଗ ଥିଲା ଏବଂ ତା ଆଖି ଗୁଡ଼ିକ ଗ୍ରୀନ୍ ଥିଲା, ଯେମିତିକି କ୍ୟାଟ୍ର, ଯେମିତିକି ବିଲେଇ ଭଳି ହେଲା। Sparkled with scorn for everything and everyone. Two or three lieutenants in peaked caps back for to front like Red tripped at his heel. ମାନେ ତାର ଯେଉଁ ଲ୍ୟୁଟନାଣ୍ଟସ୍, ଲ୍ୟୁଟନାଣ୍ଟସ୍ ମାନେ କ'ଣ ଥିଲେ ନା ଲ୍ୟୁଟନାଣ୍ଟସ୍ ମାନେ ଚେଲା।
କହିପାରିବା, ଯେମିତି ଜଣେ ଦାଦା ଥାଏ, ଦାଦାର ବାଁ ହାତ ଡାହାଣ ହାତ ସବୁ ନଥାନ୍ତି, ଠିକ୍ ସେହିପରି ରେଡ଼୍ର ଦୁଇରୁ ତିନୋଟି ଚେଲା ଥିଲେ, ଯେଉଁମାନେ କି ରେଡ଼୍ ପରିକି ପୋଷାକ ପିନ୍ଧିଥିଲେ, ରେଡ଼୍ ପରିକି ଟୋପି ବୁଲେଇକି ପିନ୍ଧିଥିଲେ। ତାପରେ ଦେଖିବା କ'ଣ ହେଲା କିରେ। ପ୍ରଥମ ୟୁନିଟ୍ ସରିଛି, ୟୁନିଟ୍ 2 ଭାରି ସହଜରେ, ଇଂରାଜୀ ଭାରି ସହଜ। Red could stop any boy and say impressively the one word, "Money." Red ଯେକୌଣସି ପିଲାକୁ ଅଟକେଇ ଦେଉଥିଲା ଆଉ ଗୋଟେ କଥା କହୁଥିଲା, ପଇସା ଦିଅ। କାହିଁକି ନା ଯେହେତୁ ରେଡ୍ ଥିଲା ସେ ଗଳିର ଦାଦା, ସେ ଗଳିର ଡନ୍, ସେ ଯାହାକୁ ନାହିଁ ତାକୁ ଅଟକେଇକି ପଇସା ବି ମାଗି ପାରୁଥିଲା। His lieutenants would turn out the boy's pocket. ଆଉ ତାର ଯେଉଁ ଚେଲାମାନେ ରେଡ୍ ଅଟକେଇଲା ପରେ ତା ପକେଟରୁ ଯାଇକି ପଇସା କାଢ଼ିକି ଆଣନ୍ତି। And if he resisted, they beat him up hard. ଯଦି ସେମାନେ ଅଟକାନ୍ତି, ଯେଉଁମାନଙ୍କୁ ରେଡ୍ ଅଟକାଏ ପଇସା ପାଇଁ, ଯଦି ସେମାନେ ବାଧା ଦିଅନ୍ତି, ତାର ଚେଲାମାନେ ତାକୁ ମାରନ୍ତି, ମାରିକି ତାକୁ ପଇସା ଆଣୁଥିଲେ। ତ everyone was afraid of Red. ପ୍ରତ୍ୟେକ ଲୋକ ରେଡ୍କୁ ଡରୁଥିଲେ। So was I. ତ ରାଇଟର କହୁଥିଲେ, ମୁଁ ବି ରେଡ୍କୁ ଡରୁଥିଲି। I knew he carried heavy metal knuckle duster in his pocket. ମୁଁ ଜାଣିଥିଲି ରେଡ୍ ତା ପକେଟ୍ରେ ଗୋଟେ ମେଟାଲ ଡଷ୍ଟର ରଖିଥିଲା। ମେଟାଲ ଡଷ୍ଟର କ'ଣ? ଲୁହା ତମ୍ବା ଟାଇପ୍ର, ନଖରେ ସବୁ ପୁରାନ୍ତି, ଦେଖିନ ଫିଲ୍ମରେ, ଏଇ ଟାଇପ୍ର ହେଇଥିବ, ନଖରେ ପୁରାନ୍ତି। ରାଇଟର କହିଲେ, ମୁଁ ଜାଣିଛି ତା ପକେଟ୍ରେ ଗୋଟେ ମେଟାଲର ଡଷ୍ଟର ଥିଲା, ସେ knuckle duster, sorry, knuckle duster ଥିଲା, ଯେଉଁଟାକି ତା ପକେଟ୍ରେ ପୁରଉଥିଲା, ବହୁତ ଖତରନାକ। ଯେହେତୁ ପ୍ରତ୍ୟେକ ଲୋକମାନେ ରେଡ୍କୁ ଡରୁଥିଲେ, ମୁଁ ବି ଅବଭିୟସଲି ରେଡ୍କୁ ଡରୁଥିଲି। ଲେଖା ହେଇଛି ଏଠି ଦେଖ, metal covering for the knuckles for attack defence, ନିଜ ସେଲ୍ଫ ଡିଫେନ୍ସ ପାଇଁ ଜଣକୁ ଆଟାକ୍ କରିବା, ବୁଝିଲା? ତ ୟୁନିଟ୍ 2ରେ କ'ଣ ହେଲା ନା, ରାଇଟର କହୁଛନ୍ତି, ଆମ ଗଳିର ଜଣେ ଦାଦା ଥିଲା, ଯାହାର ନାମ ହେଉଛି ରେଡ୍, ଯିଏକି 16 ବର୍ଷ ଜଣେ ପିଲା ଥିଲା ଏବଂ ତାର ବାହା ଗୁଡ଼ିକ ସବୁଠୁ ବଡ଼ ବଡ଼ ଥିଲା ଏବଂ ସେ ପୁରା ଡନ୍ ଭଳି ଦେଖିବାକୁ। ଏବଂ ରେଡ୍ ପୁରା ଯେମିତି ଚାଲେ ମାଷ୍ଟରଫୁଲି, ପୁରା ଦାଦା ଟାଇପ୍ର, ଏବଂ ଯଦି ନାବିକମାନେ ନାଁ ଚଲେଇଲା ବେଳେ ତା ପଛରେ ଯେମିତି ବସନ୍ତିନି ତାର ସମସ୍ତେ ପ୍ୟାସେଞ୍ଜର ଯେଉଁଭଳି, ସେ ସେଇଭଳି ରେଡ୍ ଚାଲୁଥିଲା। ଏବଂ ରେଡ୍ର ପୋଷାକ କେଉଁଭଳି ନା, ରେଡ୍ ଗୋଟେ ଟୋପିକି ସଦାବେଳେ ପାଇଁ କ୍ୟାପ୍ର ଯେଉଁ ଅଗ ଭାଗଟା ପଛକୁ ବୁଲେଇ ପିନ୍ଧୁଥିଲା। ଏ ରେଡ୍ର ଆଖି ଥିଲା ପୁରା ଗ୍ରୀନ୍ କଲର୍, ରେଡ୍ର ମୁହଁରେ ଦାଗ ଥିଲା, ସେମିତି ବିଲେଇ ଭଳି ଦେଖାଯାଉଥିଲା। ରେଡ୍ର ଦୁଇରୁ ତିନୋଟି ଖଣ୍ଡେ ଚେଲା ଥିଲେ, ଲ୍ୟୁଟେନାଣ୍ଟସ୍ ଥିଲେ, ଯେଉଁମାନେ କି ରେଡ୍ ଭଳି ପୋଷାକ ପିନ୍ଧିଥିଲେ, ରେଡ୍ ଭଳି କାର୍ଯ୍ୟ କରୁଥିଲେ। ରେଡ୍ ଏବଂ ଯାହାକୁ ନେଇ ସେ ଗଳିରେ ଅଟକେଇ ଦେଉଥିଲା ଏବଂ ଗୋଟେ କଥା କହୁଥିଲା, କେବଳ ପଇସା ଦିଅ। କ'ଣ ନା ପଇସା ଦିଅ। ଯଦି ତାର ଯେଉଁ ରେଡ୍କୁ ଯଦି କିଏ ବାଧା ସୃଷ୍ଟି କରୁଥିଲା, ତାର ଚେଲାମାନେ ଯାଇକି ତାକୁ ଆଟାକ୍ କରିକି କ'ଣ କରୁଥିଲେ? ପଇସା ଆଣୁଥିଲେ। ତ ରେଡ୍ କହିଲେ, ଯେହେତୁ ସମସ୍ତେ ଦୌଡ଼ୁଥିଲେ, ତ କ'ଣ ରେଡ୍ ପ୍ରତି ତ ରାଇଟର କହିଲେ, ମୁଁ ବି ଡରୁଥିଲି। ଓକେ, ତ ବହୁତ ସୁନ୍ଦର ଭାବରେ ବୁଝେଇଦେଲି। ୟୁନିଟ୍ 1 ବି ଆଉ ସୁନ୍ଦର ଭାବରେ ବୁଝେଇଛି। ଯଦି ୟୁନିଟ୍ 1 2 ଦେଖିନ, ୟୁନିଟ୍ 1 ଦେଖିନ, ଚ୍ୟାନେଲ୍ ପ୍ଲେ ଲିଷ୍ଟ ଦେଖିନେବ। ଇଏ ହେଉଛି ୟୁନିଟ୍ 2 ହେଲା, ଆକୁ ବି ତୁମେ ଦେଖେଇଦେବ, ସାଙ୍ଗସାଥିକି ସେୟାର କରିଦେବ। +2 ଫାର୍ଷ୍ଟ ଇୟର ପିଲାଙ୍କର, ଆର୍ଟ୍ସ, ସାଇନ୍ସ, କମର୍ସ ପିଲା ହେଲା। Thank you ପିଲାମାନେ, ଜୟ ହିନ୍ଦ।